ମଙ୍ଗଳବାର ଖାଇବା ଆଜି ସାଙ୍ଗମାନେ ଘରେ। କ'ଣ ହେଇଛି, ବାହାରୁ ଟିକେ, ଘର ଆଇଟମ୍ ତ ହେଉନି ସାଧାରେ, ବାହାରୁ ଟିକେ ପଳେଇ ଆଇଛି ବିରିୟାନୀ, ଭେଜ ବିରିୟାନୀ। ବିରିୟାନୀ ଲୁକ୍ସଟା ଦେଖନ୍ତୁ, ରେଡ଼ି ରେଡ଼ି ବିରିୟାନୀଟା। ମକା, ପନିର, ଆଳୁ ଫାଳୁ ପଡ଼ିକି ଗୋଟେ ହେଇଛି ଜବର ବିରିୟାନୀ। ଆଉ ଏମିତି ରାଇତା। ନଣ୍ଡୁ ଶୋଇଛି ତ ଟିକେ ଆସ୍ତେ ଆସ୍ତେ ପାଟି କରିବାକୁ ପଡ଼ୁଛି। ଦ୍ୱିପହରେ ଆଉ ଖିଆ ହେବନି, ଘର ଖାଦ୍ୟ ବିରିୟାନୀ ଟିକେ ଖାଇଦେବା। ଖାଉନୁ?
ତମେ ଖାଅ, ଖାଇଛି।
ଦେଖିବା କେମିତି କଣ ହେଇଛି ଭେଜ ବିରିୟାନୀ। ଭଲ।
ରାତିରେ ଘରେ ଯାହା ହେଇଛି ଖାଇବ। କହିଗଲଣି ସେ ଘର ଖାଦ୍ୟ କ'ଣ ଫୋପଡ଼ା ହେବ?
କହିବ କ'ଣ, ଇଚ୍ଛା ହେଲା ନା ନେଇ ଆସିଲି।
ହଁ, ଇଚ୍ଛା ନା।
ପନିର, ଆଳୁ ଖଣ୍ଡ ଖଣ୍ଡ ପଡ଼ିଛି, ଭଲ।
ସେ ଆଳୁ ବିରିୟାନୀ ଖା।
ଏଇଟା ହେଉଛି ଗଙ୍ଗନଗର ହେଇଛି, ଗଙ୍ଗନଗର।
ଗଙ୍ଗନଗର ବିରିୟାନୀ ଚଙ୍ଗ ଚଙ୍ଗ ହେଇ ଖାଅ।
ଭଲ। ଗୋଟାଏ ମୁଁ ମୋ ପାଇଁ ଗୋଟେ, ଏଇଟା ରହିଲା ବୋଉର ଗୋଟେ। ଆଉ ଜମାରୁ 90 ଟଙ୍କା ଲେଖା। ଆଉ
ଦେଇନେଲେ କାଜୁ ହେରିକା ପକଉନାହାନ୍ତି ନା?
90 ଟଙ୍କାରେ କ'ଣ ପକେଇବେ?
100 ଟଙ୍କା ତାଙ୍କୁ କହିଲେନି, 100 ଟଙ୍କା ନିଅ, କହୁଛ କାଜୁ ଫାଜୁ ପକା।
ବିରିୟାନୀଟା ବୋବାଲ ହେଇଛି।
ମୋବାଇଲ ଯେଉଁ ନେଇଥିଲ ନା, ରାଇସ୍ ଗୁରା ଶୁଖି ଯାଇଥିଲା ନା ଚାଉଳିଆ ଥିଲା ଆଉ ବହୁତ ରାଗ।
ମକା, କ୍ୟାପ୍ସିକମ୍ ଆଉ ପନିର, ଆଳୁ ସବୁ ପଡ଼ିକି ହେଇଛି ଗୋଟେ। ଆଉ ବୋବାଲିଆ ଭେଜ୍ ବିରିୟାନୀଟା ହାଲକା ହାଲକା ରାଗ ଲାଗୁଛି, ଭଲ ଲାଗୁଛି। ଆଉ
ହଁ, ମୁଁ ଯାଉଛି।
ବିଟ୍। ରାଇତାଟା ବି ଭଲ ଅଛି। ଖାଇ ପିଇ ଆରାମସେ ଖାଇ ପିଇକି ଦୋକାନ ଚାଲିବା। ଆଉ ନା, ଆହୁରି 7-8 ଦିନ ସାଧା ଖିଆ ହେବ, ବୁଝିଲ ନାଇଁ?